ପ୍ରହସନ ପାଲଟିଲା ବଅଁରପାଳ ବ୍ଲକ ମନରେଗା ଜନ ଶୁଣାଣୀ ଶିବିର। ପାଞ୍ଚଟି ନିୟମକୁ ଫୁଙ୍କିଦେଲେ ବ୍ଲକ କର୍ତ୍ତୃପକ୍ଷ। ୧୦ଟା ପରିବର୍ତ୍ତେ ୧୨ଟାରେ ଆସିଲେ ଅଭିଯୋଗ ଶୁଣାଣି ଅଧିକାରୀ। ମନରେଗାରେ ବ୍ୟାପକ ଦୁର୍ନୀତି ହୋଇଥିବା କହୁ କହୁ କହିଦେଲେ ତଦାରଖ କରିଥିବା ଦଳ। ମନରେଗା ଯୋଜନାରେ ଲାଗୁଥିବା ଗଛ ବିଲ୍ ଉପରେ ରହୁନି କ୍ଷୋଭ ପ୍ରକାଶ କରି ଅଭିଯୋଗ ଆଣିଲେ ଜିଲ୍ଲା ପରିଷଦ ସଭ୍ୟ। ଗୋଟିଏ ଜାଗାକୁ ବାପ ପୁଅ ଦୁଇ ଦୁଇ ଦେଖାଇ ବିଲ କରିଥିବା ଓ କୂଅ ନ ଖୋଳି ବିଲ୍ କରି ହୋଇଥିବା କହୁ କହୁ ପେଡ଼ି ଖୋଲିଦେଲେ ଭିଆରପି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ସଭାଗୃହରେ ଆଜି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହୋଇଥିବା ଏହି ଯୋଜନାକୁ ବଅଁରପାଳ ବ୍ଲକରେ ଅଣଦେଖା ଓ ଖାମଖିଆଲି ଭାବରେ ନେଉଥିବା ଜଣାପଡ଼ିଛି। ଶିବିରରେ ଯୋଗ ଦେବା ପାଇଁ ସମସ୍ତ ଅଭିଯୋଗକାରୀ, ଜିଲ୍ଲାପରିଷଦ ସଭ୍ୟ, ସରପଞ୍ଚ ସମିତି ସଭ୍ୟ, ବିଭାଗୀୟ କର୍ତ୍ତୃପକ୍ଷ, ବ୍ଲକ ଅଧିକାରୀମାନଙ୍କୁ ସକାଳ ୧୦.୩୦ ସୁଦ୍ଧା ୧୧.୫୦ ପର୍ଯ୍ୟନ୍ତ କୌଣସି ଅଧିକାରୀ ମଞ୍ଚରେ ପହଞ୍ଚି ନଥିଲେ। ଶେଷରେ ବ୍ଲକର ଦୂର ଦୂରାନ୍ତରେ ଥିବା ଗ୍ରାମ ପଞ୍ଚାୟତରୁ ଲୋକମାନେ ଓ ପିଆରଆଇ ସଭ୍ୟମାନେ ବିରକ୍ତ ମନୋଭାବ ନେଇ ସଭାଗୃହ ଛାଡ଼ି ଚାଲିଯାଇଥିଲେ। ସରକାର 5ଟି ନିୟମ ପ୍ରଣୟନ କରିଛନ୍ତି, ଯେଉଁଥିରୁ ଗୋଟିଏଟି ହେଉଛି ସମୟ ବୋଲି ବି କହିଛନ୍ତି। କିନ୍ତୁ ଏଠି ଖୋଦ୍ ସରକାରୀ ଅଧିକାରୀ ଓ କର୍ମଚାରୀ ଏହି 5ଟି ନିୟମକୁ ଫୁଙ୍କି ଉଡ଼େଇ ଦେଉଛନ୍ତି।